Collector office. That is up to me now. That is why I'm waiting here. Then tell the collector come here.
7 KG 8 KG ପର୍ଯ୍ୟନ୍ତ କଟନୀ ଛଟନୀ ହଉଛେ, ତାର ସାଙ୍ଗେ ଏକ୍ସଟ୍ରା 100 ଟଙ୍କା ଗୋଟେ ଗୋଟେ ପ୍ୟାକେଟରୁ ନିଆ ହଉଛେ।
ଚାଷୀ ମାରା ନୀତି ଚଳିବ ନାହିଁ।
ସବୁ ମଣ୍ଡିମାନକେ ମୂଲ ହେଲାନ ମିଲର ଆଉ ଦଲାଲ ରାଜ। ପାକେଟକ 7 କେଜି 8 କେଜି କଟନୀ ସାଙ୍ଗେ ଏକ୍ସଟ୍ରା 100 ଟଙ୍କା ଚାଷୀମାନଙ୍କରନୁ ଟ୍ରାନ୍ସପୋର୍ଟିଂ ବାବଦନୁ ନିଆଯାଉଛି। ଏନ୍ତା ସାଂଘାତିକ ଅଭିଯୋଗ ଆନିଛନ୍ ଆଘର ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ଡାଲୁଆ ଧାନ ଅମଲ ସମିଆକେ ଅଦିନିଆ ବର୍ଷାଥି ଧାନ ଭିଜି ନକସାନ ହେଇଥିବାର ସମିଆକେ ଚାଷୀର ଉପରେ ପ୍ରଶାସନ ଦାଉ ସାଧୁଛେ ବୋଲି ସେ ଅଭିଯୋଗ କରିଛନ୍।
ବିଗତ ମେ ମାସରେ ଆମର କିଛି 8 ଦିନ ପୂର୍ବରୁ ଯେନ୍ ବର୍ଷା ହେଲା, ଅନବରତ ଭାବରେ 7 ଦିନ ଖଣ୍ଡେ ବର୍ଷା ହେଲା, ଯେନ୍ଥିରେ କି ଚାଷୀମାନଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କର କ୍ଷେତ ଭିତରେ ଯେନ୍ ଧାନ ଅଛେ, ଯେନ୍ଟା ପେଟା ପଡ଼ିଛେ, ଯେନ୍ଟା ଖଲାରେ ଅଛେ ଏବଂ ଯେନ୍ ଧାନଟା ଅଲରେଡ଼ି ମାର୍କେଟ ୟାର୍ଡ଼କେ ଆନି ସାରିଛେ ଚାଷୀ ବିକ୍ରି ନୁହେଁ କରେ ତାର, ସେ ସବୁ ଧାନ କେନ୍ଟା ଗଜା ହେଇଛେ, କେନ୍ଟା ଭିଜିକିରି ଡିସ୍କଲର୍ ହେଇସାରିଲାନ ଏବଂ ଧାନ ଚାଷୀ ବି ଖଲାନୁ ପେଟା ଆନି ନାଇଁ ପାରବାର୍, ଖେତୁ ପେଟା ଆନି ନାଇଁ ପାରବାର୍। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେନ୍ଟା ସରକାରଙ୍କର କାମ ଏ ଯେ ସେନିକେ ଏଗ୍ରିକଲଚର ବିଭାଗ ଯିବାର ଅଛେ, ରେଭିନ୍ୟୁ ବିଭାଗ ଯାଇକିରି ପ୍ରତ୍ୟେକ ଚାଷୀ ସାନେ ଯାଇକିରି ତାଙ୍କର କ୍ଷୟକ୍ଷତି ଆକଳନ କରବାର ଅଛେ, ଇନ୍ସୁରାନ୍ସ କମ୍ପାନୀ ଯାଇକିରି କ୍ଷୟକ୍ଷତି ଆକଳନ କରବାର ଅଛେ ଏବଂ ତାଙ୍କୁ ଉଚିତ ସଠିକ୍ ଆକଳନ କରିକିରି ତାଙ୍କୁ କ୍ଷତିପୂରଣ ଦେବାର କଥା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ହେଲା 7 ଦିନ ହେଲାନ, କିନ୍ତୁ କୌଣସି ଏଗ୍ରିକଲଚରର ଡିପାର୍ଟମେଣ୍ଟର କେହି ନାଇଁ ଯିବାର, କେହି ରେଭିନ୍ୟୁ ବିଭାଗର କେହି ନାଇଁ ଯିବାର କିମ୍ବା ଇନ୍ସୁରାନ୍ସ କମ୍ପାନୀର ଦେଖା ନାଇଁ। ଯେନ୍ ଚାଷୀ ଧାନଟା ବିଲରେ ତାର ପଡ଼ିଛେ, ପେଟା ଭିଜିଛେ, ସେ ଉଠେଇକିରି ଧାନକେ ଆନିକିରି ଖଲାରେ ଶୁଖାବା କି ନାଇଁ ଶୁଖାଏ, ସେତ୍କି ବେଲେ ଇନ୍ସୁରାନ୍ସ କମ୍ପାନୀର ଭାଇମାନେ ବୋଲୁଛନ୍ ଯେ ନାଇଁ, ତୁମେ ଯେହେତୁ ଉଠେଇ ଆଣିଲେନ, ଇଟା ଆର୍ ଇନ୍ସୁରାନ୍ସ କଭରେଜ ନାଇଁ ହୁଏ, ଯେହେତୁ ପେଟା ତୁମର ଗଜା ଭାଙ୍ଗିଗଲାନ, ଆର୍ ଇନ୍ସୁରାନ୍ସରେ କଭରେଜ ନାଇଁ ହୁଏ। ତ ଇ ପ୍ରକାର ଶୋଷଣ ନୀତି ବର୍ତ୍ତମାନ ଆରମ୍ଭ ହେଇଗଲାନ ଓଡ଼ିଶା ସରକାର ଦ୍ୱାରା ଏବଂ ଚାଷୀମାନଙ୍କର ଶୋଷଣ କରବାର ଲାଗି ଦଲାଲ ମାନେ, ମିଲର୍ସ ମାନେ ଲାଗି ପଡ଼ିଲେନ ଏବଂ ଇ ପରିପ୍ରେକ୍ଷୀରେ ପ୍ରତ୍ୟେକ ମାର୍କେଟ ୟାର୍ଡ଼ରେ ବର୍ତ୍ତମାନ ଦଲାଲ ରାଜ, ମିଲର ରାଜ ଚାଲିଛେ ଯେ ଚାଷୀମାନଙ୍କର ପ୍ୟାକେଟ ପିଛା 7 କେଜି 8 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ହଉଛେ, ତାର ସାଙ୍ଗେ ଏକ୍ସଟ୍ରା 100 ଟଙ୍କା ଗୋଟେ ଗୋଟେ ପ୍ୟାକେଟରୁ ନିଆ ହଉଛେ। ସେଟା କାଏଁଥିର୍ ବାବଦରେ ନାଇଁ, ଟ୍ରାନ୍ସପୋର୍ଟିଂ ବାବଦରେ। ଆଗରୁ ତ ଟ୍ରାନ୍ସପୋର୍ଟିଂ ମିଲର ବୁଝୁଥିଲେ, ଆଗରୁ ତ ଟ୍ରାନ୍ସପୋର୍ଟିଂ ମାର୍କେଟ ମାନେ ୟାର୍ଡ଼ରେ ବୁଝା ହଉଥିଲା। ବର୍ତ୍ତମାନ କାଁ ହେଲା, ଏଇ ଚାଷୀ ଉପରେ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚଟା ଦିଆ ହଉଛେ, ଯେନ୍ଥିରେ କି ମିଲର୍ସର ଦଲାଲ ମାନେ ସେମାନେ 100 ଟଙ୍କା ଲେଖା କାଟୁଛନ୍।
ବିଜୁ ଜନତା ଦଳ ତରଫୁ ଅଦିନିଆ ବର୍ଷାଥି ଚାଷୀମାନଙ୍କର ହୋଇଥିବା ନକସାନର କ୍ଷତିପୂରଣ ଦାବି କରି ଆଜ ବରଗଡ଼ ଜିଲ୍ଲାପାଳ ଅଫିସ ଆଗାଡ଼େ ହୋଇଥିବାର ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମ ଥି ସାମିଲ ହୋଇଥିଲେ ଆଘର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ଦଳର ଜିଲ୍ଲା ସଭାପତି ଜାପାନ ମହାପାତ୍ରଙ୍କର ନେତୃତ୍ୱ ଥି ହୋଇଥିବାର ଇ ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମ ଥି ପଦମପୁର ବିଧାୟିକା ବର୍ଷା ସିଂ ବରିହା, ପୂର୍ବତନ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ପୂର୍ବତନ ମନ୍ତ୍ରୀ ଆର୍ ବିଜେପୁରର ଆଘର ବିଧାୟିକା ରୀତା ସାହୁ, ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ବରଗଡ଼ ପୌରାଧ୍ୟକ୍ଷା କଳ୍ପନା ମାଝୀଙ୍କର ସହିତ ଦଳର ନେତା ଆର୍ କର୍ମୀମାନେ ଯୋଗ ଦେଇଥିଲେ।
ଆଜି ଜିଲ୍ଲାପାଳ କାର୍ଯ୍ୟାଳୟକେ ଚାଷୀମାନଙ୍କର ମେ ମାସରେ ଯେନ୍ ବର୍ଷା ହେଲା, ଚାଷୀମାନଙ୍କର ବହୁତ କ୍ଷୟକ୍ଷତି ହେଇଛେ। ଧାନ ପେଟା ପଡ଼ିଥିଲେ ବି, ଧାନ ଖଲାରେ ଥିଲେ ବି ସେଟା ସେମାନେ ନେଇ ନାଇପାରି ଯେନ୍ଟାକି ଗଜା ହେଇଯାଇଛେ। ଆଜି ଆମେ ଦାବି କରବାର୍କେ ଆସିଥିଲୁ। ଏତ୍କି ଦିନ ହେଇଗଲା, ସରକାର ତ ଶୋଇଛନ୍, ପ୍ରଶାସନ ବି କାଁ କରି ଶୋଇଛେ? କମ୍ସେ କମ୍ ସେମାନେ ତାଙ୍କର ଅଫିସରମାନଙ୍କୁ ପଠେଇକରି, ରେଭିନ୍ୟୁ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ପଠେଇକରି ସେଥିରେ ଠିକ୍ ହିସାବରେ ଆକଳନ କରୁନ୍, କ୍ଷୟକ୍ଷତି ଆକଳନ କରୁନ୍ ଆଉ ସେମାନଙ୍କୁ ଉଚିତ ମୂଲ୍ୟ ପ୍ରଦାନ କରୁନ୍, ଇନପୁଟ୍ ସବସିଡ଼ି ଦଉନ୍। ଯଦି ଆଗାମୀ ଦିନରେ ଅତି ଶୀଘ୍ର ଇଥିର ଉପରେ କୌଣସି କାର୍ଯ୍ୟକ୍ରମ ନାଇଁ ନିଅନ୍, ଚାଷୀଙ୍କୁ ତାଙ୍କର କ୍ଷୟକ୍ଷତି ପ୍ରଦାନ ନାଇଁ କରନ୍, ଆଗାମୀ ଦିନରେ ବିଜୁ ଜନତା ଦଳ ରାଜରାସ୍ତାକେ ଓହ୍ଲାବା, ବିରାଟ ଆନ୍ଦୋଳନ ହେବା, ସେଥିର୍ଲାଗି ସରକାର ଦାୟୀ ରହିବେ।
କ୍ଷୟକ୍ଷତି ଆକଳନ କରାଯାଇକରି ସବୁ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବା, ମଣ୍ଡିରେ ଦଲାଲ ରାଜ ବନ୍ଦ କରାଯିବା, କଟନୀ ଛଟନୀକେ ପୁରା ବନ୍ଦ କରାଯିବା ଆର୍ ସବୁ ଚାଷୀଙ୍କର କୃଷି ଋଣ ଛାଡ଼ କରାଯିବାର ଲାଗି ଦଳ ତରଫରୁ ଦାବି କରାଯାଇଛି। ଦାବି ପୂରଣ ନାଇଁ ହେଲେ ଆନ୍ଦୋଳନକେ ଜୋରଦାର କରାଯିବା ବୋଲି ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।